ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଥାଳିରେ ଗୋଟେ ମାନେ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି, କଣ ତାର ଡେଫିନେସନ ମୁଁ କହିବି ପାରିବିନି।
ବିନିଙ୍କର କଣ ସେଟା ମୁଁ କହିବି ମାନେ On demand recipe.
ମୋଷ୍ଟ favourite.
On demand recipe ମାନେ ଯେବେ ବି ମୁଁ ପାମ୍ପଲେଟ ଆଣେ ତ ସେ ସବୁବେଳେ କହନ୍ତି କି ବାବୁ, ମତେ ସେଇଟା ଦରକାର। ସେଇଟା ମାନେ କୋଉଟା ସେ କହିବେ ହେଲା। ତ ମୁଁ ସେଇ ରେସିପିଟା ସବୁବେଳେ ବନାଏ ତ।
ଯଦିଓ ବୋଉଙ୍କ ସୋରିଷ ମସଲା ମାଛ ବି ମତେ ବହୁତ ଭଲ ଲାଗେ, ବଟ୍ ତାଠୁ ଯଦି କହିବେ କୋଉଟା ବହୁତ ଟେଷ୍ଟି ପମ୍ପଲେଟର ରେସିପି ଭିତରେ, ତ ବାବୁ ଯୋଉଟା ବନାନ୍ତି ସେଇଟା।
ବହୁତ ଭଲ ଲାଗେ।
ଆକ୍ଚୁଆଲି ଫର୍ଷ୍ଟ ଟେଷ୍ଟ ମୁଁ ତାଙ୍କ ହାତରୁ ଖାଇନଥିଲି। ମାନେ ସବୁ ଜିନିଷ ଫର୍ଷ୍ଟ ଟେଷ୍ଟ ମୁଁ ତାଙ୍କରି ହାତରୁ ହିଁ ନେଇଛି, ନହେଲେ ବୋଉଙ୍କ ହାତରୁ, ଆଇଁଷ ରିଲେଟେଡ ଯେତେକ ଜିନିଷ। କିନ୍ତୁ ଏଇ ଯୋଉ ରେସିପିଟା ନା, ଏଟାର ଫର୍ଷ୍ଟ ଟେଷ୍ଟ ମୁଁ ନେଇଥିଲି ଗୋଆରେ। ଆଉ କେମିତି ଭାବରେ ସେ ସିଚୁଏସନଟା ହେଇଥିଲା ସେଟା ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ସହିତ ଏମିତି କନେକ୍ଟ ହେଇକି ରହିବେ ଆଉ ଆପଣଙ୍କ ଫିଡବ୍ୟାକ୍ ନିଶ୍ଚୟ ଲେଖି ଜଣାଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ଯାଇକି ମୁଁ ଆପଣଙ୍କୁ ଇନଗ୍ରେଡିଏଣ୍ଟ ଦେଖେଇବି। ଫାର୍ଷ୍ଟ ଷ୍ଟୋରିଟା କହିଦେଉଛି କ'ଣ ହେଇଥିଲା। ଆମେ ଯାଇଥିଲୁ ଗୋଆ ଟ୍ରିପ୍ରେ ମଝିରେ, ତ ସେଇ ଟାଇମ୍ରେ ମାନେ କେହି ଫ୍ୟାମିଲି ନଥିଲେ, ଆମେ ଦୁଇ ଜଣ ଥିଲୁ। ଆମେ ଯାଇଥିଲୁ, କୋଉଠି ରହିଥିଲେ ଆମେ?
ମ୍ୟାରିଅଟରେ।
ମ୍ୟାରିଅଟରେ ରହିଥିଲୁ। ସେଠି କଣ ହେଇଛି ନା, ଗୋଟେ ଜାଗାରେ ଲେଖା ହେଇଥିଲା ପମ୍ପଲେଟ ପ୍ରାଇସ୍ ଲେଖା ହେଇଥିଲା 250 ୟା ସମଥିଙ୍ଗ।
ଆକ୍ଚୁଆଲି ମୁଁ ଟିକେ ଏଲାବୋରେଟ୍ କରୁଛି ହେଲା। ତ ସେଠି କଣ ହୁଏ ନା, ଆପଣଙ୍କର ଇଭିନିଂରେ ତାଙ୍କର ଯୋଉ ପୁଲ୍ ଥାଏ, ପୁଲ୍ ସାଇଡରେ ବହୁତ ସାରା ଟେବୁଲ ପଡିଥାଏ ଆଉ କ୍ୟାଣ୍ଡେଲ ଲାଗିଥାଏ। ତ କପଲ ସେଠି ବସିବେ ଆଉ ଅନ୍ ଡିମାଣ୍ଡ ଆପଣଙ୍କର ସି ଫିସ୍ ହେଲା, ଯେମିତିକି ପାମ୍ପଲେଟ ହେଲା, ଲବଷ୍ଟର ହେଲା, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ଥାଏ। ସେମାନେ ତାକୁ କଣ କରନ୍ତି ନା, ସେଫ୍ ମାନେ ସେଠି ଠିଆ ହେଇଥାନ୍ତି। ଆପଣ ଯିବେ, ଆପଣ ଚଏସ୍ କରିବେ ଆଉ କହିବେ କି ମତେ ଏଇ ଆଇଟମ ଦରକାର, ତ ସେମାନେ ସାଙ୍ଗେ ସାଙ୍ଗେ ଅନ୍ ଫ୍ଲାଏ ସେଠି ବନେଇବେ ଆଉ ଆପଣଙ୍କୁ ସର୍ଭ କରିବେ।
ଆପଣ ଯାହା ଡିମାଣ୍ଡ କରିବେ,
ତ ମୁଁ ଗଲି, ଦେଖିଲି 250 rupees, ନା ସରି, ହଁ, 250 ନା 300 ଥିଲା। ମୁଁ କହିଲି ଯାହା ହଉ, କିଛି ତ ଗୋଟେ ଶସ୍ତାରେ ମିଳୁଛି।
ମେ ବି ହଁ, ମେ ବି ଗୋଆରେ ଆସିଛୁ, ପୁରା ସି ସାଇଡ୍, ସେଥିପାଇଁ ବୋଧେ ବହୁତ ଚିପ୍ ଅଛି ପମ୍ପଲେଟ।
ହଁ, ପାମ୍ପଲେଟ ବହୁତ ଶସ୍ତାରେ ମିଳୁଛି ବୋଧେ। ଆଉ
ତ ଏଠି ଏମିତିରେ 1000-1200ରୁ କମରେ କେବେ ମିଳେ ହିଁ ନାହିଁ। ତ ମୁଁ କହିଲି, ବାବୁ, ପମ୍ପଲେଟ ଏତେ ଶସ୍ତା ମିଳୁଛି? ସେଠୁ କହିଲେ ଠିକ ଅଛି, ମୁଁ ଯାଉଛି ଅର୍ଡର କରିବି।
ଚାଲ ଖାଇଦବା।
ତ ପୁରା ବଡ ପାମ୍ପଲେଟ ଗୋଟେ ନେଇକି ଗଲେ, ଯାଇକି ଅର୍ଡର କଲେ।
ଗୋଟେ ବଡ ପାମ୍ପଲେଟ ଗୋଟେ ଅର୍ଡର କରିବି।
କହିଲେ ବଢିଆ ସେ ରୋଷ୍ଟ କରିକି ତାକୁ ଭଲସେ।
ସେଟା 250 ନଥିଲା, ସେଟା ସମ୍ ଆରାଉଣ୍ଡ 500 ଥିଲା ହେଲା। ମୁଁ କାହିଁକି ନା ମୁଁ ହିସାବ କରିପାରୁଛି ନା, ତ 500 ସମଥିଙ୍ଗ ଥିଲା। ତ ମୁଁ କଣ କଲି ନା, ଟିକେ ବଡ ପାମ୍ପଲେଟ ଗୋଟେ ନେଲି ଆଉ ଦେଇଦେଲି। ସେମାନେ କଣ କରନ୍ତି ନା, ୱେଟ୍ କରିକି
ତମେ ଗୋଟେ ବାବୁ ଗୋଟେ ଏତେ ବଡ ପମ୍ପଲେଟ ଟା ପୁରା ନେଇକି ଯାଇଥିଲେ ଆଉ ତାକୁ ଦେଇଦେଲେ, ୱେଟ୍ କରିଦେଲେ। ସେମାନେ ସବୁ ୱେଟ୍ କଲେ, କହିଲେ ୱେଟ୍ କାଇଁ କରୁଛନ୍ତି, ବୁଝି ବି ପାରୁନଥିଲେ ସେତେବେଳେ ପର୍ଯ୍ୟନ୍ତ। ତାପରେ ସିଏ ସେଠୁ ଦେଇଦେଲେ ଫ୍ରାଏ କରିବା ପାଇଁ, ଦେଇ ସାରିଛନ୍ତି। ତାପରେ
ହଁ, ଦେଲା ବେଳକୁ ହିଁ ସେମାନେ ମତେ କହିଲେ, ବିଲ୍ ଟା ଦେଇଦେଲେ। ବିଲ୍ ଦେଖିଲା ବେଳକୁ
ବିଲ୍ ଟା ଦେଇଦେଲେ ସେତିବେଳକୁ, କାରଣ ପେ ତମକୁ ସେତିବେଳେ କରିବାକୁ ପଡିବ।
ହଁ, ବିଲ୍ ଦେଖିଲା ବେଳକୁ ମତେ ଆରାଉଣ୍ଡ ଥିଲା କି ସବୁ ଭାଟ ଫାଟ ମିଶିକି 2800 ସମଥିଙ୍ଗ ଥିଲା ସେଟା।
ଗୋଟେ ପମ୍ପଲେଟ
ପାମ୍ପଲେଟ 2800 ସମଥିଙ୍ଗ ଥିଲା। ତ ମୁଁ ପଛରେ ଜାଣିବା ପାଇଁ ପାଇଲି କି ସେଠି ଯୋଉ ଲେଖା ହେଇଥିଲା ସେଟା 100 ଗ୍ରାମକୁ 450 ୟା 500 ଏମିତି କିଛି ଥିଲା।
ଏମିତି କିଛି ପ୍ରାଇସ୍ ଥିଲା। ତ ଫାଇନାଲି ଆମେ ସେଠି ଅର୍ଡର କରିସାରିଲୁ, ମାନେ ଖାଇଲୁ ତ ହଁ, ବହୁତ ବଢିଆ ଟେଷ୍ଟ ଥିଲା।
ତ ଯେହେତୁ ଅର୍ଡର କରିସାରିଲି, ସେଠୁ କିଛି କହିପାରିନି, ଚୁପଚାପ ଖାଇଲୁ। କିନ୍ତୁ ଅସମ ଥିଲା।
କିନ୍ତୁ ଯୋଉ ପ୍ରାଇସ୍ ଟା ଆମେ ପେ କରିଥିଲୁ ସେଇ ରେସିପି ପାଇଁ, ତା ତ ମୁଁ ଜୀବନରେ ଭୁଲି ପାରିବିନି। ଗୋଟେ ପମ୍ପଲେଟ ଆଜ୍ଞା, ମିଡିଲ ଷ୍ଟାଣ୍ଡାର୍ଡ ଯାହା ବି ହେଲେ ଗୋଟେ ପମ୍ପଲେଟ କୁ 2500, 3000 ଦେଇ ବହୁତ ବାଧିଥିଲା।
ସେଟା ଆକ୍ଚୁଆଲି ବାଧିଥିଲା ଭାରି।
ହୋଟେଲରେ ରହିବା ଠାରୁ ସେ ଖାଇବାଟା ବେଶୀ ବାଧି ଯାଇଥିଲା ଆମକୁ। ତାପରେ ଆସିବା ପରଠୁ ମୁଁ ତାଙ୍କ ସହିତ ଲାଗିଗଲି, ମତେ ଏକ୍ଜାକ୍ଟଲି ସେଇ ରେସିପିଟା ଦରକାର, ବଟ୍ ଦେଖ ତମେ ଏଇଠି ଆଣ ପମ୍ପଲେଟ, ଯେତିକି ବଡ ସାଇଜ ମିଳୁଛି, ଯାହା ମିଳୁଛି, ବଟ୍ ତମେ ଥରେ ବନାଅ, ବାପା ବୋଉଙ୍କୁ ଆମେ ଟେଷ୍ଟ କରାଇବା, ତା ସହିତ ଆମେ ବି ନିଜେ ଆଉଥରେ ଟିକେ ଟେଷ୍ଟ କରିବା। ତ ବନେଇଥିଲେ, ବହୁତ ଅସମ ହେଇଥିଲା। ତ ସେଥିପାଇଁ ଭାବିଲି ସେ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ଯୋଉ ଷ୍ଟାଇଲରେ ଯେମିତି ଭାବରେ ସିଏ ସେଟାକୁ ପରଫେକ୍ସନରେ ନେଇ ଆସିଛନ୍ତି, ତ ସେଇ ଷ୍ଟାଇଲରେ ଆପଣଙ୍କ ସହିତ ସେୟାର କରିବୁ। ହୋପଫୁଲି ଆପଣ ବହୁତ ଏନ୍ଜୟ କରିବାକୁ ଯାଉଛନ୍ତି। ତ ଏଠି ଆମ ପମ୍ପଲେଟ୍ସ ଧୁଆ ଧୁଇ ହେଇକି ରେଡି, ତା ସହିତ ବାକି ଇନଗ୍ରିଡିଏଣ୍ଟସ୍ ବି ରେଡି। ଚାଲନ୍ତୁ ଦେଖିନବା କଣ କଣ ସବୁ ଦରକାର। ଆସନ୍ତୁ ଦେଖିନବା ଆମକୁ କଣ କଣ ଇନଗ୍ରିଡିଏଣ୍ଟସ୍ ଏଠି ଦରକାର। ବେସନ ତ ଦରକାର, ତା ସହିତ ଦରକାର ଆମର କସୁରୀ ମେଥି, ଧନିଆ ପାଉଡର, ଗରମ ମସଲା, ଲାଲ ମିର୍ଚ ପାଉଡର ଆଉ ଲୁଣ ହଳଦୀ ଯାହା ଦରକାର, ତା ସହିତ ସୋରିଷ ତେଲ, ଲେମ୍ବୁ ଦରକାର, ଟିକେ ଲେମ୍ବୁ ରଖିଛେ, ଆଉ ପମ୍ପଲେଟ। ତ ଏଇ ସବୁ ଜିନିଷ ରେଡି କରାହେଇଛି। ଏବେ ବାବୁ ଆପଣଙ୍କୁ ବତେଇଦେବେ କେତିକି କେତିକି କ୍ୱାଣ୍ଟିଟି କଣ କଣ ପକେଇବାର ଅଛି।
ଯେହେତୁ ଏଠି ତିନିଟା ପମ୍ପଲେଟ ଆମେ ନେଇଛୁ, ତ ଆମେ 3 ଚାମଚ ବେସନ ନବା।
ବେସନ ଦବା।
ତ ବେସନଟା ଆଗ ବନେଇଦବା, ସେଟା ଆଣିକିରି ତାପରେ ଯାଇକି ସବୁ ମିକ୍ସ ହବ।
ହଁ, ଠିକ ଅଛି।
ତ ଏଠି ଆମେ କଣ କରିବା ନା, 2ରୁ 3 ଚାମଚ ତେଲ ନବା। ଓକେ, ବେସନଟା ଫ୍ରାଏ କରିବା ପାଇଁ।
ଏଇଟା ବେସନଟା ଫ୍ରାଏ କରିବା ପଡିବ ନା? ଆଚ୍ଛା, କେତେ ଚାମଚ ବେସନ ଦେବି?
ବଡ଼ ଚାମଚରେ 3 ଚାମଚ ବେସନ ଆଣ। ଆଉ ଟିକେ ତେଲ ପକାନ୍ତୁ, କାହିଁକି ନା ଏଇଟା ଭଲକି ଫ୍ରାଏ ହେବାର ଅଛି ବେସନଟା। ଆପଣ କଞ୍ଚା ବେସନ ବି ଗୋଳେଇ ପାରିବେ, କିନ୍ତୁ ମୁଁ ସବୁବେଳେ ପ୍ରିଫର କରେ କି ବେସନଟା ଭାଜିକି ଦେଲେ ତାର ଗୋଟେ ଭଲ ଟେଷ୍ଟ ଆସେ।
ତ ଦେଇଦବା ନା ତେଲ ଗରମ ହେଲା ପରେ ଦବ?
ନାଇଁ, ଦିଅ ଦିଅ ତେଲ।
କେତେ, 3 ଚାମଚ ଦେବି?
3 ଚାମଚ ବେସନ ଦିଅ।
ତ ଏଠି 4 ଚାମଚ ପାଖାପାଖି ନା 3 ଚାମଚ ସୋରିଷ ତେଲ ନେଲ ତମେ?
ହଁ, 3, 3.5 ଚାମଚ ନିଆ ହେଇଛି।
ତା ଦେହରେ ଆମେ 3 ଚାମଚ ବେସନ ନଉଛେ। ଏଠି 3ଟାରୁ 4ଟା ପମ୍ପଲେଟ୍ ପାଇଁ କି ଏତିକି କ୍ୱାଣ୍ଟିଟି ଏନଫ୍ ରହିବ।
ରାଇଟ୍।
ତାକୁ ଭଲସେ ମାନେ ଯୋଉ ଫ୍ରାଏ କରିଦେବା, ନାଇଁ କି?
ଦେଖନ୍ତୁ, ଆପଣ ତାକୁ ଲୋ ଫ୍ଲେମ୍ରେ କ'ଣ କରିବେ ନା କରିବେନି।
ଏଇଟା ହାଇ ଫ୍ଲେମ୍ କରିବେନି, ଜଳିଯିବ ସାଙ୍ଗେ ସାଙ୍ଗେ।
ଆଉ ପ୍ଲସ୍ ଗୋଟେ ଦେଖିବେ, ଗୋଟେ ସ୍ମେଲ୍ ଯେମିତି ଆସିବ ନା ଆପଣଙ୍କର ମାନେ ବେସନର, ତ ଜାଣିବେ କି ବେସନ ହେଇଗଲା। ଏ ଫେଣଟା ଯେତେବେଳେ ବନ୍ଦ ହବ, ଜାଣିବେ କି ବେସନ ହେଲା ବୋଲିକିରି। ଟିକେ ଆଉ ୱେଟ୍ କରିବା ଆମେ।
ଲଙ୍କାଗୁଣ୍ଡ ଟିକେ ଦେଇଦେବା କହୁଛ?
ଲଙ୍କାଗୁଣ୍ଡ ଦେଇଦିଅ।
ମୁଁ ଗୋଟେ ଚାମଚ ପାଖାପାଖି ଏଠି ଲଙ୍କାଗୁଣ୍ଡ ପକେଇଦେଲି।
କାହିଁକି ନା ଟିକେ କଲର୍ ହେଲେ ହିଁ ଭଲ ଲାଗିବ। ହଁ, ଏବେ ଗୋଟେ ସ୍ମେଲ୍ ଆସିଲା ଯୋଉଟା, ଏଟା ବନ୍ଦ କରିଦେବେ। ତାପରେ ବାହାର କରିଦେବେ ଆପଣଙ୍କର ଯୋଉଥିରେ ଗୋଳେଇବେ, ଯୋଉଥିରେ ବନେଇବେ ଆପଣଙ୍କର ବ୍ୟାଟରଟା ଆମର, ଯୋଉଟା କି ମାଛ ଉପରେ ଲାଗିବ ତ।
ଏଇ ମେନ୍ ହଉଛି ଏଇ ବ୍ୟାଟର, ନାଇଁ କି?
ହଁ, ସେଇଟା ହିଁ ମେନ୍।
ଏବେ ୟାକୁ ବାହାର କରିଦେବା।
ଆକୁ ଥଣ୍ଡା ହେବାକୁ ଦେବା।
ତ କର୍ଡ କ'ଣ ଏତିକି ଦେବି, ଅଧ ଗିନା?
ହଁ, ଦିଅ।
ଦେଖନ୍ତୁ, କର୍ଡଟା ଏଇଟା ହିଁ ମେନ୍ ବେସ୍ ତାର, ତ ସେଥିପାଇଁ ଏଠି ଛୋଟ କଟୋରୀରେ ଅଧା ଗିନା। ଏଇଟା ଥଣ୍ଡା ହେଲା ପରେ ବେସନଟା ହିଁ କର୍ଡ ଆଡ୍ କରିବେ। ଆଉ ନେକ୍ସଟ କ'ଣ କ'ଣ ପକେଇବି କୁହ?
ଏଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଦିଅ।
ହଳଦୀ ଗୁଣ୍ଡ କେତେ ଦେବି? ହାଫ୍ ଟି ସ୍ପୁନ୍।
ହାଫ୍ ଟି ସ୍ପୁନ୍, ହଁ, ଓକେ, ରେଡ଼ି।
ତାପରେ ଲୁଣ?
ଲୁଣ ହାଫ୍ ଚାମଚ।
କାରଣ ଆମ ମାଛରେ ହଳଦୀ ଲୁଣ ଗୋଳା ହେଇନି।
ନା, ଦରକାର ନାହିଁ।
ହାଫ୍ ଟି ସ୍ପୁନ୍ ଦେଲି ଲୁଣ। ଆଉ ଲଙ୍କା ଗୁଣ୍ଡ ତମକୁ ଟିକେ ଦରକାର। ଏଇଟା ଟିକେ ରାଗ ବାଲା ଲଙ୍କା ମୁଁ ଦଉଛି, ସେତେବେଳେ ଆମେ କଲର୍ ପାଇଁ ଦେଇଥିଲେ, ତ ମୁଁ ହାଫ୍ ଟି ସ୍ପୁନ୍ ଦଉଛି ଏଥିରୁ। ତାପରେ ଆଉ ପାଉଡର ମସଲାରେ କ'ଣ ପକେଇବ?
ଆଉ ଆମେ ଏଥିରେ ଦବା ଧଣିଆ ପାଉଡର ଦବା।
ଧଣିଆ ପାଉଡର। ଗୋଟେ ସ୍ପୁନ୍।
ଦିଅ, ଧଣିଆ ପାଉଡର ଗୋଟେ ସ୍ପୁନ୍, ଓକେ।
ଓକେ, ଆଉ ଗରମ ମସଲା?
ତାପରେ ଗରମ ମସଲା।
କାରଣ ତମେ ଯାହା ଯାହା କହିଥିଲ ମୁଁ ତାକୁ ରେଡି କରିଦେଇଛି, ମୁଁ ଖାଲି ବାସ୍ ଜାଣିନି କ୍ୱାଣ୍ଟିଟି କ'ଣ କ'ଣ। ଅଧା ଚାମଚ ଗରମ ମସଲା।
ଦେଇଦିଅ।
ହଁ, ଗରମ ମସଲା ଅଧା ଚାମଚ।
ଏଇଥିରେ ଫେଣ୍ଟିଲେ କ'ଣ ହବ ନା, ପୁରା ଯୋଉ ଲମ୍ସ ପଳେଇବ।
ପୁରା ଲମ୍ସ ଗୁଡାକ ପଳେଇବ। ଆଉ କସୁରୀ ମେଥି କେତେ ଦେବି?
କସୁରୀ ମେଥି ଦିଅ, ଟିକେ ଦିଅ, ବେଶୀ ନାହିଁ, ଦିଅ।
ମାଛର ତ ଏମିତିରେ ଦରକାର ନାହିଁ, କିନ୍ତୁ ଏଥିରେ ଟିକେ ଫ୍ଲେଭର ପାଇଁ କି ଆଡ୍ କରାଯାଏ। ମୁଁ ଏଇଠି ବାହାର କରିଦଉଛି, ତା ପଛରେ ପକେଇଦେବା।
ସତରେ ସବୁ ଜିନିଷର ନା ୟୁଜ୍ ଗୋଟେ ଅଲଗା। ଦେଖ, ଏଥିରେ ମୁଁ ଗୋଳେଇଲି, କେତେ ସେ ପ୍ରପରଲି ଆସିଗଲା।
ସାଙ୍ଗେ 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 ହେଇଯିବ।
ବାହାରିଗଲା। ହଁ, ଠିକ ଅଛି।
ହେଲା?
ଦେଖ କେତେ ବଢିଆ ହେଲା। ତ ଗୁଣ୍ଡ କରିଦିଅ।
କ୍ରଶ କରିକି ଦଉଛି, କିନ୍ତୁ ତମେ ଲୋକାଲ କସୁରୀ ମେଥି ସେଥିପାଇଁ ମନା କରେ ଆଣିବନି। ଏଗୁଡ଼ାକ କେବେ ବି ଏତେ ଭଲ, ସବୁଠୁ ମତେ ଏଭରେଷ୍ଟର ଭଲ ଲାଗେ।
ଏଟା ଏମିତି ହେଇଥିଲା ଥିଲା।
ଏମଡିଏଚର ନାହିଁ, ଏଭରେଷ୍ଟ ସବୁଠୁ ବେଷ୍ଟ, ଏତେ ସୁନ୍ଦର କଲର ଆସେ।
ତାପରେ ଏଥିରେ କ'ଣ କରିବା ନା, ଆମେ ଟିକେ ଦିଅ ସୋରିଷ ତେଲ।
ସୋରିଷ ତେଲ ମାନେ ଆଉ ଟିକେ ସୋରିଷ ତେଲ ପୁଣି ଦିଆହବ?
କଞ୍ଚା କଞ୍ଚା ସୋରିଷ ତେଲ ଦିଅ।
ଓକେ। ତ କେତେ ସ୍ପୁନ୍ ଦେବି ସୋରିଷ ତେଲ?
ସୋରିଷ ତେଲ 2 ଚାମଚ ଦିଅ। ଆଉ ଟିକେ ଦିଅ। ହଁ, ରେଡି।
ବୋଉ ଆଉ ଆଙ୍କର ଅନୁମାନରେ ଚାଲେ ପୁରା, ମାନେ 2 ଚାମଚ, ସେଇଟା 2 ଚାମଚ ତାଙ୍କର ହେଇଥିବ, କିନ୍ତୁ ମୁଁ ଯଦି ସେମିତି ଅନୁମାନ କରିବି ମୋର ଭୁଲ ଭାଲ ହେଇଯିବ। ସେଥିପାଇଁ ମୁଁ ପୁରା ମାପି ମାପିକି ପକାଏ।
ତାପରେ ଆମକୁ ଦରକାର ଲେମ୍ବୁ।
ଲେମ୍ବୁ।
ଲେମ୍ବୁ ଗୋଟେ ଫାଳ ଦିଅ। ଆଉ ଚାଟ୍ ମସଲା କହିଥିଲି ଟିକେ।
ଗୋଟେ ଫାଳ। ଆଚ୍ଛା, ଭୁଲି ଯାଇଛି ତାହେଲେ। ହଉ, ଲେମ୍ବୁ ଗୋଟେ ଫାଳ ହେଇଯିବ। ସେଥିରେ ଲେମ୍ବୁ ବି ଦିଆହବ, ଦହି ବି ଦିଆହବ, ମାନେ ଦିଟା ଜିନିଷ ଦିଆହବ।
ସବୁ ଦହି ମୁଁ ଥରଟେ କହିଛି ନା, କିଏ କାହାର ରିପ୍ଲେସମେଣ୍ଟ ନୁହନ୍ତି। ଦହି ଅଲଗା ପାଇଁ ଦିଆଯାଏ, ଲେମ୍ବୁ ଅଲଗା ପାଇଁ ଦିଆଯାଏ।
ଚାଟ୍ ମସଲା ବି ଦିଆ ହଉଛି ପୁଣି ସେଥିରେ ହାଫ୍ ଟି ସ୍ପୁନ୍।
Yeah.
ଏଥିରେ ଟିକେ ଖଟାଳିଆ ଇଏ ଆସିଲେ ଭଲ ଲାଗେ। ତ ରେଡି ଆମ ମସଲା।
ପୁରା ରେଡି।
ତାକୁ କେମିତି ରୋଷ୍ଟ କରିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ନାଇଁ କି? ଆଧିରେ ଆପଣ ଚାହିଁଲେ ଟିକେ କଲର୍ ଦେଇପାରିବେ, ଆମେ କଲର୍ ଆଡ଼୍ କରୁନୁ। ଆଉ କଲର୍ ଟିକେ ଦେଇକି ତାପରେ ଆପଣ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କ ରେଷ୍ଟୁରାଣ୍ଟର କଲର୍ଟା ଆଣିବ ପୁରା।
ଦେବି କଲର।
ଟିକେ କଲର ଦରକାର।
ସେ ତାଙ୍କର କନଭିନ୍ସ ହଉନି। ତାଙ୍କୁ ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ କଲର ଆଣିବାର ଅଛି।
କାହିଁକିନା ମତେ ସେଇ ରେଷ୍ଟୁରାଣ୍ଟ ଷ୍ଟାଇଲ ଟିକେ
ତ ୱାନ୍ ପିଞ୍ଚ ପାଖାପାଖି।
ହଁ।
ହୁଁ।
ହଁ।
ଦେଖ, ସେଟା ମୋ ପାଖରେ ଆଜ୍ଞା ବହୁତ ଡାର୍କ ରେଡ୍ କଲରଟା ନାହିଁ, ଯୋଉଟା କବାବ ବାଲା କଲର ସେଟା ନାହିଁ। ଏଇଟା ମୋଷ୍ଟଲି This is orange red.
ଆଉ ଟିକେ। ଆଉ ଟିକେ।
ସେଇ କଲରଟା। ତ ଆପଣଙ୍କ ପାଖରେ ଡାର୍କ ରେଡ୍ ଥିବ ଯଦି ସେଇଟା ୟୁଜ୍ କରିବେ। ଏଥିରେ ବେଶୀ କଲର ଆସିବନି ବି। Not much change. ଚଳିବ। ଫ୍ରାଏ ହେଲା ବେଳେ ଜଣା ପଡ଼ିବ।
ରାଇଟ୍।
ଅଦା ରସୁଣ ପେଷ୍ଟ ଦରକାର ଥିଲା ପରା।
ୟା, ସବୁଠାରୁ ବଡ଼ ଜିନିଷ କେମିତି ଭୁଲି ଯାଇଛି ମୁଁ ମିନି, ତମକୁ କହିଥିଲି ନା। ଯାଅ, thank you.
ମୁଁ ଅଛି କ'ଣ ପାଇଁ ଆସିଷ୍ଟାଣ୍ଟ ସେଇଥିପାଇଁ ଦରକାର, ବଡ଼ ସେଫ୍ କର।
Thank you so much. ଦିଅ।
ଭଲ ଆସିଷ୍ଟାଣ୍ଟ କି ନାହିଁ କହିଲେ?
ଗୋଟେ ଚାମଚ ଦିଅ।
ଚାଲ, ଗୋଟେ ଚାମଚ ଦେଇଦେବି କହୁଛ?
ହଁ, ଦିଅ ଦିଅ ଦିଅ, ସେତିକି ଦିଅ, ହେଇଯିବ। ରାଇଟ୍।
ଓକେ, ମୁଁ ଏଇଟା ଅଦା ରସୁଣ ପେଷ୍ଟ ଅଲଗା କରିକି ଫ୍ରିଜରେ ରଖିଥିଲି। ଦେଖନ୍ତୁ, ମୁଁ ଏଇଭଳିଆ କଣ୍ଟେନରରେ ତାକୁ ସବୁବେଳେ ବନେଇ ଦେଇକି ରଖିଦିଏ। ହଁ, ଯଦି ବେଶୀ ୱାନ୍ ୱିକ୍ରୁ ଅଧିକ ତାହେଲେ ମୁଁ ଟିକେ ଭିନେଗାର ଆଡ଼୍ କରିକି ରଖେ, ସେଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ତ ହେଇଗଲା ଆମର, ସବୁ ପଡ଼ିଗଲା।
ଏବେ ଆମେ ମାଛରେ ଲଗେଇବା।
ତାକୁ କ'ଣ ହାତରେ ବୁଳିବ? ଓକେ। ସୁନ୍ଦରିଆ ଦିଶୁଛି ସେ ମାଛଟା। ରୁହ, ସେଟା ପାଣି ଥିଲା ଟିକେ, ରୁହ, ମୁଁ ଆଉ ଗୋଟେ ଦଉଛି।
ଆଉ ଗୋଟେ ଦେଇଦିଅ।
ଏଇଥିରେ ଟିକେ ତମର ପାଣି ପାଣି ଅଂଶ ଅଛି ନା, ଧୋଇ ସାରିଲା ପରେ ଯୋଉ ମସଲା କରୁ କରୁ ଫିଲ୍ କଲେ କି ସେଥିରେ ପାଣି ଅଂଶ ଟିକେ ଅଧିକ ରହିଯାଇଛି, ମାନେ ଯେହେତୁ ଆଇସ୍ ଚାମ୍ବରରେ ରଖା ହେଇଥିଲା ତ ତା ଦେହରୁ ପାଣି ରିଲିଜ ହୁଏ।
ରାଇଟ୍।
ତ ତାକୁ
ପୁରା ତାକୁ ଡ୍ରାଏ କରିକି ଆମକୁ ରଖିବାର ଥିଲା। ଯେହେତୁ ଆମେ ଆଉ ଟାଇମ୍ ନାହିଁ ଆମ ପାଖରେ, ତ ମୁଁ ତାକୁ ପୋଛି ଦଉଛି।
ତ ତାକୁ ପ୍ୟାଡ୍ ଡ୍ରାଏ ଟିକେ ଟିସ୍ୟୁ ପେପରରେ ପୋଛିକିରି ସେ ତାକୁ ବାହାର କରିଦେଉଛନ୍ତି ସେ ପାଣି ଅଂଶଟାକୁ।
ଏବେ ଲଗେଇଦବା ସବୁ ଯାକ ମସଲା।
ହଁ, ପାଣିଟା ନିଜରୁ। ଭଲସେ ଭିତର ପର୍ଯ୍ୟନ୍ତ ପଶା ହବ ନା ତାର, ସେଇଥିପାଇଁ ତା କଟିଂ କଟିଂ ସେଇଥିପାଇଁ ଦିଆ ହେଇଥାଏ ସେଥିରେ।
କଟା ହେଇଛି ନା। ସେପଟ ବି ଦେବି।
ମୁଁ ସେୟା ଭାବୁଛି, ସେପଟ ଦବନି।
ମୁଁ ଜାଣିଥିଲି ନା କୋଶ୍ଚିନ୍ଟା ମେ ବି ରେଜ୍ ହବ କି କ'ଣ ଗୋଟେ ପଟ ଦେଇକି ଥୋଇ ଦଉଛ।
ମାନେ ସେଟା ଆର ଏକାଥରେ ଦେଲା ବେଳେ ଦବ?
ନାଇଁ, ଏବେ ଦେଇଦେବି ନା।
ତ ମୁଁ ତାୱାଟା ଗରମ କରୁଛି।
ହଁ। ତାପରେ ଟିକେ ତେଲ ଦେଇଦିଅ ଭଲକିରି।
ସୋରିଷ ତେଲ?
ହଁ, ସୋରିଷ ତେଲ ଦିଅ।
ଆଚ୍ଛା, ତାକୁ କଣ ଖୋଇଦେଲଣି ମସଲା ଗୁଡାକ? ସେ ମସଲା ତାକୁ ପୁରା ଭିତର ପର୍ଯ୍ୟନ୍ତ ପୁରା ହବ କି? ହାତ ଫୁଟିଯିବ ଯେ।
ଏବେ ଦେଖ, ଏମିତି ଆକୁ ସବୁ ଲଗେଇଦବା।
ଓହୋ, କି ସୁନ୍ଦର ଲୁକ୍ସ!
ନା, ତେଲ ଗରମ ହେଲାଣି, ପକେଇଦବା। ଆମେ ୟାକୁ ଏବେ ଫ୍ରାଏ କରିବା।
ଗୋଟେ ଗୋଟେ କରି ଫ୍ରାଏ କରିବାକୁ ପଡ଼ିବ।
ଫ୍ରାଏ କରିବା।
ତ ମହାଶୟ ଘୋଡ଼ା ହେବେ କି ନାହିଁ ତା ଭିତରେ?
ଟିକେ ଘୋଡ଼ା ହେବା ଦରକାର ନାହିଁ, ଘୋଡ଼େଇ ଦବା, ଛିଟକିବ ଯଦି।
ହଁ ପରା, ଛେଟକିବ, ଚାରିଆଡ଼େ ହବ। ତ ଟିକେ ଘୋଡ଼େଇ ଦିଅ। ମିଡ଼ିୟମ ଫ୍ଲେମ୍ରେ କରାହବ ନା ଏଇଟା? ଫ୍ଲେମ୍ଟା ଟିକେ ମିଡ଼ିୟମ
ଫ୍ଲେମ୍ରେ କରିବ ଆଉ ତା ଉପରେ ଟିକେ ଚାଟ୍ ମସଲା ପକେଇବ। ଯଦି ପେରି ପେରି ମସଲା ଅଛି ନା?
ପେରି ପେରି ଅଛି ମୋ ପାଖରେ।
ବେଷ୍ଟ।
ତମେ ତ ଜାଣ ବି ନା ମୋ ପାଖରେ କ'ଣ ଅଛି।
ତାକୁ ଆମେ ସର୍ଭ କରିବା ସେଇଭଳିଆ, ଲେମ୍ବୁ ପିଆଜ କାଟିକିରି ତାକୁ ସର୍ଭ କରାହବ।
ଏଇଟା ସେ ଯୋଉ ତାୱା, ଅଲଗା ବାଲା ତାୱାଟା ଭଲ ହୁଏ ନା, ଯୋଉଟା ଏମିତି କ୍ରସ୍ କ୍ରସ୍ ଟାଇପ୍ର ଥାଏ?
ରାଇଟ୍, ସେ ତାୱାଟା ଆମର ଅଛି ଯେ ତାର ଟିକେ ଟେଫଲନ୍ କୋଟିଂଟା ହଟି ଯାଇଛି ନା।
ହଁ, ସେଟା ଟିକେ କୋଟିଂଟା ହଟି ଯାଇଛି। ତମ ହାତରେ ଏବେ ବି ପାଣି ଅଛି କି?
ନା।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଏ ମାଛକୁ ନା ବେଶୀ ତେଲ ଦେଇକି ଛାଣିବେନି, ମାନେ କମ୍ ତେଲ ଦେଇକି ହଁ, ମସଲା ବାହାରିଯିବ।
ଛାଣିଲେ ତ ମସଲା ଗୁଡାକ ବାହାରିଯିବ ନା।
କମ୍ ତେଲରେ ହିଁ ରୋଷ୍ଟ କରିବେ।
ଆଚ୍ଛା, ଯୋଉ ସାଇଡ୍ ଗୁଡାକ ଟିକେ ଟିକେ ତେଲ ପକେଇଦବ ଏମିତି ଗରମ ତେଲ। ହଁ।
କାରଣ ସେଟା ଚାପି ହବନି ନା।
ତାକୁ ମୁଁ ଓଲଟେଇ ଦେବିନି କି? ଆଉ ଥରେ ଓଲଟେଇ ଦେଇକି ଚାରିପଟୁ ସେମିତି properly ହବ।
ଦେଖନ୍ତୁ କି ସୁନ୍ଦର କଲର ଆମର ଆସିଛି।
ଘୋଡ଼େଇ ଘୋଡ଼େଇକି କରିବେ। ସର୍ଭ କଲା ବେଳକୁ ତା ଉପରେ ଲେମ୍ବୁ ଚିପୁଡ଼ା ହବ।
ସେଟା ଆମେ ଦେଖେଇବା କେମିତି ସର୍ଭ ହୁଏ। ଠିକ୍ ଅଛି, ତ ଏମିତି ଭାବରେ ଆମର ମାଛ ରେଡ଼ି ହେଉଛି। କି ସୁନ୍ଦର କଲର୍ ତାର ଆସିଛି। ତ ଆମ ଫିସ୍ ପୁରା ରେଡ଼ି। ଏଇଭଳିଆ କଲର୍ ଆସିଲେ ତ ଆପଣଙ୍କ ଫିଲିଙ୍ଗସ୍ ଆସିଯିବ ରେଷ୍ଟୁରାଣ୍ଟର, ଆଉ କ'ଣ। ଆର ମାନେ ଫ୍ରାଏ ମାଛ ଅଲଗା, ଆଉ ଆର ଟିକେ ଭିତର ଦେଖିବେ ଯେମିତିକି ପୁଚ ପୁଚ ଟାଇପ୍ର ରହେ। ଫ୍ରାଏରେ କ'ଣ ପୁରା
ସେ ଯୋଉ ଯଦି ପୁରା ଫ୍ରାଏ ହେଇଯିବ ନା, ତାହେଲେ ଆଉ ଗ୍ରିଲ୍ ଆଉ ଫ୍ରାଏ ଭିତରେ ଡିଫରେନ୍ସ କ'ଣ କି?
ଗ୍ରିଲ୍ ଆଉ ମାନେ ଫ୍ରାଏ ଭିତରେ ରହିବନି ଡିଫରେନ୍ସ କିଛି। ତ ଏଇଭଳି ଭାବରେ ଆମେ ସବୁତକ ମାଛକୁ ରେଡ଼ି କରିଦେବା। ଆରେ, ଏ ମସଲା ଗୁଡ଼ା ପୋଛି ପାଚିକି ଦେଇଦେଲନି ସେ ମାଛରେ?
ଆରେ, ତାକୁ ଟିକେ ଟମାଟୋ ଫ୍ରାଏ କରିକି ନା ଗାର୍ନିସିଂ କରାଇବା, ବହୁତ ହି ବଢିଆ ଲାଗିବ। ଏଇ ଦେଖ।
ଆଚ୍ଛା, ଏଇଥିରେ ଟମାଟୋ ଫ୍ରାଏ। ତମେ ଏଇଆ କର, ମୁଁ ଭାବି କ'ଣ କୋଟିଂ ହେଇଯାଇଛି ତା ଉପରେ କୋଉ ଜିନିଷଟା ବୋଲିକି।
ହେଇଗଲା।
ନାଇସ୍। ତାହେଲେ ଆକୁ ଫ୍ରାଏ କରିବା, ମାଛ ଫ୍ରାଏ କରିସାରିଲା ପରେ।
ମାଛ ସହିତ ନା, ପ୍ରାୟ ମାଛ ସହିତ ପକେଇଦେବି।
ହଉ, ଠିକ୍ ଅଛି।
ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା ଦରକାର ନାହିଁ। ତ ମୋର ଲାଷ୍ଟ।
କ'ଣ ଲୋଭନୀୟ ବନେଇଛ ତମେ ସତରେ। ଚାଲ, ଆଜି ପ୍ଲେଟିଂଟା ତମର।
ମୁଁ କରିବି, ମୁଁ ପ୍ଲେଟିଂ କରିବି ମୋର।
ହଁ, କର କର।
ହୁଁ? ଠିକ ଅଛି।
କର, ତମ ପ୍ଲେଟିଂ ତମେ କରିବ, ମୁଁ କ'ଣ କହିବାର ଅଛି। ଏଇଟା ପ୍ଲେଟିଂ କରିବ, ରହିଥାଅ, ସେଇଥିପାଇଁ ମନେ।
ଆରେ, ମୁଁ ମଜାକ କରୁଥିଲି। ମୋ ଦ୍ୱାରା ପ୍ଲେଟିଂ ହୁଏନି। ପ୍ଲେଟିଂର ଚମ୍ପିଆନ ହଉଛନ୍ତି
ଆରେ ନା, ସେମିତି କିଛି ନାହିଁ।
ମିସ୍ ନଳିନୀକାନ୍ତ।
ମିସ୍ ନୁହେଁ, ମିସେସ୍।
ମିସେସ୍।
ମିସ୍ ଏବେ କେମିତି ବନେଇ ଦଉଛ ମତେ ଯେ? ମିସ୍ ବନେଇବା ବେଳ ପଡ଼ିଲାଣି। ଏବେ ଦେଖନ୍ତୁ, ରିଙ୍ଗ ଅନିଅନ ଯୋଉ କାଟିଛନ୍ତି, ତାକୁ ନା ଟିକେ ପକେଇଦେବେ ଲଙ୍କା ଗୁଣ୍ଡ, ତା ଦେହରେ ଚାଟ୍ ମସଲା, ତାକୁ ପକେଇ ଗୋଳେଇ ଗୋଟେ ସୁନ୍ଦର କଲର୍ ଦେଇକି ତାପରେ ଆମେ ପ୍ଲେଟିଂ କରିବା। ତ ଲଙ୍କା ଗୁଣ୍ଡ ମୋ ପାଖରେ କଲର୍ ଲଙ୍କା ଗୁଣ୍ଡ ଯୋଉଟା ଅଛି, ମୁଁ ସେଇଟା ୟୁଜ୍ କରୁଛି। ଲଙ୍କା ଗୁଣ୍ଡ ଏତିକି ଅଳ୍ପ ୟୁଜ୍ କରୁଛି, କାରଣ ବେଶୀ ଆମେ ୟୁଜ୍ କରିବାନି। ଏଇଟା ଖାଲି ଜଷ୍ଟ ଆମକୁ କଲର୍ ଦେବା ପାଇଁ। ତାପରେ ସେଥିରେ ଟିକେ ଲୁଣ ଦେଇଦେବା।
ଏତେ ଇଚ୍ଛା ହେଲାଣି ଖାଇବା ପାଇଁ ନା।
ଓହୋ, କୁହନି। ଆଜି ପରେ ତମ ବାସ୍ନାରେ ହିଁ ଆମକୁ ସମସ୍ତଙ୍କୁ, ବୋଉଙ୍କୁ ଟିକେ ଡାକ। ତ ଚାଟ୍ ମସଲା ପକେଇଲି ଏଥିରେ ଏବେ ଟିକେ ଚାଟ୍ ମସଲା, ବେଶୀ ଦରକାର ନାହିଁ। ଠିକ୍ ଅଛି, ଆକୁ ସବୁ ଆମେ ପ୍ରପରଲି ମିକ୍ସ କରିଦେବା ଟିକେ। ତ ଏବେ ହବ ଆମର ପ୍ଲେଟିଂ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଆ ଉପରେ ରଖିବା ଆମର ଅନିଅନ୍ ଗୁଡ଼ାକ। କ'ଣ ବୋଉ ଆସି ଦେଖୁଛନ୍ତି ଏମିତି?
ବହୁତ ସୁନ୍ଦର। ବହୁତ ସୁନ୍ଦର।
ପୁରା ମାନେ ଏକଦମ।
ବହୁତ ଯାହା କୁହ ପଛେ, ମୁଁ ତ ବନେଇଦେଲି, କିନ୍ତୁ ପ୍ଲେଟିଂ ଦାୟିତ୍ୱ ତମ ବୋହୁର ନମ୍ବର ୱାନ୍।
ହୋଟେଲ ଭଳିଆ।
ତମେ ଏତେ କ୍ରେଡିଟ୍।
ନାଇଁ, all credit goes to
ସଜେଇବା ନା, ସଜେଇବା ନା ସେ ଏକ୍ସପର୍ଟ।
ତମ ଟମାଟୋସ୍ ଯୋଉଗୁଡ଼ା ଦେଇଥିଲ ଆଣିକି, ତାକୁ ଭରିକିରି ଦେବି ଆଜି। ଓକେ, ସୋ ନାଉ ଆମର ଧଣିଆ ପତ୍ର, ଏଇଟା ନା ଲୋଡେଡ୍ ରହିଲେ ବହୁତ ସୁନ୍ଦର ଦିଶିବ।
ହଁ, ରାଇଟ୍।
ସବୁବେଳେ।
ଆରେ, ତ ସଜେଇବା ଦେଖି ମତେ ପ୍ରବଳ ଭୋକ ଲାଗିଲା।
ରହିଲା ଆମର ଏଇ ଯୋଉ ଏଇ ଲେମ୍ବୁ ଗୁଡ଼ା ଦେଇଛି ନା, ଆକ୍ଚୁଆଲି ଲେମ୍ବୁଟା ଚିପୁଡ଼ିକି ପକା ହବ, ତ ଖାଇଲା ବେଳେ ଆକୁ ପକେଇବା। ଫାର୍ଷ୍ଟ ମୁଁ ଏମିତି ଗୋଟେ ହାତ ଧୋଇଦିଏ।
ଜଲ୍ଦି ଦିଅ। ଆରେ, ଇଏଟା ଟିକେ ପକେଇଦବା। ପେରି ପେରିଟା?
ଚାଟ୍ ମସଲା ଆଉ ପେରି ପେରି ଟିକେ ପକଉଛି।
ପେରି ପେରିଟା, ହଁ, ପେରି ପେରି ଟିକେ ଚାଟ୍ ମସଲା
ହାତ ଧୋଇ ଦେଇ, ଆଇଁଷ ଜିନିଷ ହେଲେ ହାତ ଧୋଇ ଦେଇ ମଣିଷ ବାୟା ହେଇଯାଏ ବେଶୀ।
ପେରି ପେରି ମସଲାଟା ଆକ୍ଚୁଆଲି ଟେଷ୍ଟ ଦିଏ। ଆପଣଙ୍କ ପାଖରେ ଯଦି ଅଛି ଆପଣ ଦେବେ, ଯଦି ନାହିଁ
ଟିକେ ମାନେ ଭଲ ଲାଗେ ଆକ୍ଚୁଆଲି ସେଟା ପକେଇଦେଲେ। ତ ଯେତିକି ଆପଣ ପକେଇବାକୁ ଚାହୁଁଛନ୍ତି ପକେଇଦେବେ। ତା ଉପରେ ପଡ଼ିବ ଆମର ଟିକେ ଚାଟ୍ ମସଲା।
Yes, ready.
ଚାଟ୍ ମସଲା ଟିକେ ଏଇଠି ପକେଇଦେ ଟିକେ।
ହଁ, ପକଉଛି ଯେତେ।
ପିଆଜ, ଟମାଟୋ ଦେ।
ସବୁ ଗୋଳା ହେଇଛି ଅଲରେଡି, ଆପଣ ସେ ପାର୍ଟଟା ମିସ୍ କରିଦେଇଛନ୍ତି। ବୋଉଙ୍କ ପାଟିରେ ଆଜି ଫାର୍ଷ୍ଟ ଟାଇମ୍ ଲାଳ ଆସିଲା।
ରିଏଲି ରେଷ୍ଟୁରାଣ୍ଟ ଭଳିଆ
ରେଡି, ରେଡି, ରେଡି ଆମର ରେସିପି। ବୋଉ ଆସନ୍ତୁ, ଦେଖେଇଦବା ଆମ ଦର୍ଶକ ମାନଙ୍କୁ କେମିତି ହେଇଛି। କେତେ ରେଟ୍ କରିବେ କୁହନ୍ତୁ?
ବହୁତ ସୁନ୍ଦର।
ମାନେ ମୁଁ ତ କହିବି ମ୍ୟାରିଅଟର ପ୍ଲେଟ୍ ଠାରୁ ବି ମତେ ଏଇଟା ବେଶୀ ସୁନ୍ଦର ଲାଗୁଛି ଆଜି।
ଆଉଟ ଅଫ 10 ରୁ ପ୍ଲିଜ ରେଟ୍ କରନ୍ତୁ। Oh, is it?
ବହୁତ ହି ସୁନ୍ଦର ହେଇଛି ଆମର ଏ ଥାଳିଟି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିଛି, ବନାନ୍ତୁ ଏଇଭଳିଆ ଷ୍ଟାଇଲରେ, କମେଣ୍ଟସ୍ କରି ଜଣେଇବେ ଆମକୁ।
ଆମକୁ ଟ୍ୟାଗ କରନ୍ତୁ।
ନିଶ୍ଚୟ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁଥିରେ କି ସେମାନଙ୍କୁ ଦେଶୀ ତଡ଼କା ସହିତ ବିଦେଶୀ ତଡ଼କା ବି ମିଳିଯିବ। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।